ଜୟ ଜଗନ୍ନାଥ। ଥକା ମନ ଚାଲ ଯିବାର ଆଜିର ଏହି ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କ ପୂଜା ବିଧି ସମ୍ପର୍କରେ ଜାଣିଥିଲୁ। ଆଜିର ଅଧ୍ୟାୟରେ ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ନୀତି ସମ୍ପର୍କରେ ଜାଣିବୁ। ଅତୀତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ପବିତ୍ର ଭୂମିର ସର୍ବୋଚ୍ଚ କର୍ତ୍ତା ରୂପେ ସ୍ୱୀକାର କରି ବହୁ ଶାସକ ମହାରାଜା ଶ୍ରୀ ବିଗ୍ରହଙ୍କର ଶରଣାପନ୍ନ ହୋଇଛନ୍ତି। ଉତ୍କଳର ଗଜପତି ତାଙ୍କର ପ୍ରଧାନ ସେବକ ଉତ୍କଳ ବି ଜଗନ୍ନାଥ ଦେଶ ନାମରେ ସୁପରିଚିତ ଥିଲା। ବିଶିଷ୍ଟ ଶିକ୍ଷାବିତ୍, ଦାର୍ଶନିକ ତଥା ଗବେଷକ ଡକ୍ଟର ସତ୍ୟବାଦୀ ମିଶ୍ରଙ୍କ ଭାଷାରେ, "He is a living God who lives and moves with us, too dear for our endearment, too living for our love's play, too intimate for many of our living monuments of intimacies. He is so much human, so much divine." ଏଣୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାନବୀୟ ଲୀଳା, ଦିନଚର୍ଯ୍ୟା ସବୁର ଉର୍ଦ୍ଧ୍ୱରେ। ମର୍ତ୍ତ୍ୟବୈକୁଣ୍ଠ ନୀଳାଚଳରେ ସେ ଦିବ୍ୟଲୀଳା ରଚନା ପୂର୍ବକ ବିଶ୍ୱର ସର୍ବପ୍ରାଚୀନ ଦେବତା ସ୍ୱରୂପରେ ମହିମାବନ୍ତ। ତାଙ୍କର ନିତ୍ୟ ନୈମିତ୍ତିକ ପୂଜା ବିଧାନ, ପର୍ବପର୍ବାଣୀ, ଯାନିଯାତ୍ରା ଲୌକିକ ହୋଇ ମଧ୍ୟ ଦିବ୍ୟ, ଅନନ୍ୟ ଓ ଅସାଧାରଣ। ସମଗ୍ର ଭାରତବର୍ଷରେ ଏପରି କୌଣସି ନୀତିବହୁଳ ମନ୍ଦିର ନାହିଁ, ଯାହାକି ଶ୍ରୀମନ୍ଦିର ସହ ତୁଳନୀୟ ହୋଇପାରିବ। ଇତିହାସର ପୃଷ୍ଠାରୁ ଉନ୍ମୋଚନ କଲେ ଜଣାଯାଏ ଯେ ଅତୀତରେ କେତେକ ସମୟରେ ବହୁ ବାଧାବିଘ୍ନ ସତ୍ତ୍ୱେ ଶ୍ରୀମନ୍ଦିରର ନୀତି, ଯାନିଯାତ୍ରା, ଉତ୍ସବ ଇତ୍ୟାଦି ଅଦ୍ୟାପି ଅକ୍ଷୁଣ୍ଣ ରହିଆସିଛି। ଦିବ୍ୟ ପରମ୍ପରା, ସେବା ସମର୍ପଣ ତଥା ଆଧ୍ୟାତ୍ମିକତା ମନୋଭାବ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଉପାସନା ଭିତ୍ତି କରି ମହାପ୍ରଭୁଙ୍କର ଦୈନିକ ଦିନଚର୍ଯ୍ୟା, ସେହି ଦିନଚର୍ଯ୍ୟାକୁ ଆମେ ନୀତି ସ୍ୱରୂପରେ ଗ୍ରହଣ କରୁ। ଅତଏବ ସର୍ବମାନ୍ୟ ଉପାସନା ଶୈଳୀରେ ଶ୍ରୀମନ୍ଦିରରେ ପ୍ରଚଳିତ। ସେହି ଉପାସନା ମଧ୍ୟରେ ମହାପ୍ରଭୁମାନଙ୍କର ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସବୁ ଦୈନନ୍ଦିନ ନୀତି ଓ ସମସ୍ତ ଯାନିଯାତ୍ରା ଉତ୍ସବାଦିର ନୀତି ବିଜ୍ଞାନସମ୍ମତ ତଥା ଆଧ୍ୟାତ୍ମିକ ଭାବରେ ସନ୍ନିବିଷ୍ଟ। ମହାପ୍ରଭୁଙ୍କର ଏହି ଦୈନିକ ନୀତି ସମ୍ପର୍କରେ ହିଁ ଆମର ଆସନ୍ତା ଅଧ୍ୟାୟମାନଙ୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନୀତିରେ ସମର୍ପଣ ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହୁଏ। ସକାଳ ଦ୍ୱାର ଫିଟାରେ ପାରମ୍ପରିକ କୀର୍ତ୍ତନ, ସ୍ତୋତ୍ର ଗାୟନ, ତନ୍ଦୁଳ ପୀଠ ଓ କର୍ପୂର ଆଳତି, ସ୍ନାନ ଓ ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ଭକ୍ତ ପରିଜନଙ୍କ ଆର୍ତ୍ତ ନିବାରଣ ନିମନ୍ତେ ସାହାଣ ମେଲା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ଦେବତାଙ୍କ ଉପାସନା, ବିଶ୍ୱଜନଙ୍କ ପାଇଁ ରୋଷହୋମ, ବେଶ, ରାଜଭୋଗ, ସନ୍ଧ୍ୟା ଆଳତି, ଚନ୍ଦନ ଲାଗି, ବଡ଼ସିଂହାର, ପହୁଡ଼ ଇତ୍ୟାଦି ବହୁଜନ ହିତାୟ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଅଭିବ୍ୟକ୍ତି ଆପେ ଆପେ ଫୁଟି ଉଠେ। ଏହି ପରମ ରହସ୍ୟମୟ ପରମବ୍ରହ୍ମ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିର ରତ୍ନସିଂହାସନରେ ଆବିର୍ଭୂତ ହେବା ପୂର୍ବରୁ ଏହି କ୍ଷେତ୍ରସ୍ଥ ନୀଳାଚଳ ପର୍ବତରେ ଅତ୍ୟନ୍ତ ଗୋପନୀୟ ଭାବେ ଇନ୍ଦ୍ର ନୀଳମଣିକାନ୍ତ ନୀଳମାଧବ ବିଗ୍ରହ ରୂପେ ବିରାଜିତ ହୋଇ ଉଭୟ ସ୍ୱର୍ଗର ଦେବତା ଓ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ଆରାଧିତ ହେଉଥିଲା। ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଗଭୀର ଭକ୍ତି ଓ ଆକୁଳ ପ୍ରାର୍ଥନାରେ ପ୍ରୀତ ହୋଇ ସ୍ୱୟଂ ମହାବିଷ୍ଣୁ ଦାରୁ ବିଗ୍ରହ ରୂପେ ନୀଳାଚଳ କ୍ଷେତ୍ରସ୍ଥ ରତ୍ନସିଂହାସନରେ ବିରାଜିତ ପୂର୍ବକ ସ୍ୱୟଂ ଲୀଳାମୟଙ୍କ ନିର୍ଦ୍ଦେଶରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମଙ୍କର ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ ବିଧାନର ସୁପରିଚାଳନା କରିଥିଲେ। ସେତେବେଳେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା ଓ ପାତ୍ରହୋତା ଏହି ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜା ଶ୍ରୀ ବିଗ୍ରହମାନଙ୍କର ସେବା ଆରାଧନା କରିଥିବା ଏହା ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ସ୍ପଷ୍ଟ ମିଳେ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଅନ୍ୟାନ୍ୟ ରାଜବଂଶୀୟ ରାଜା ଓ ବିଭିନ୍ନ ସମୟରେ ମନ୍ଦିରମାନଙ୍କର ଜୀର୍ଣ୍ଣ ସଂସ୍କାର, ନୂତନ ମନ୍ଦିର ନିର୍ମାଣ ହୋଇଥିଲେ ହେଁ ଅନାଦି କାଳରୁ ମହାପ୍ରଭୁ ଦାରୁ ବିଗ୍ରହ ରୂପେ ଉପାସିତ ହୋଇ ଆସୁଛନ୍ତି। ଭୋଇ ବଂଶର ପ୍ରତିଷ୍ଠାତା ଗଜପତି ମହାରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କର ଉତ୍କଳ ରାଷ୍ଟ୍ର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ଭକ୍ତି ରହିଥିଲା। ତାଙ୍କ ପୂର୍ବରୁ ବିଭିନ୍ନ ରାଜା ମହାରାଜାମାନଙ୍କର ସମୟରେ ପ୍ରଚଳିତ ଥିବା ନୀତି, ପର୍ବପର୍ବାଣୀ, ସେବା ପୂଜା ପରମ୍ପରାର ପୁନରୁଦ୍ଧାର ପାଇଁ ସେ ଅକ୍ଳାନ୍ତ ଉଦ୍ୟମ କରିଥିଲେ। ସେତେବେଳେ ସେ ଖୋର୍ଦ୍ଧାରେ ବସବାସ କରୁଥିବା ବାରଘର ତଢ଼ଉକରଣ ଭାଗାରୀ, ରାଜଗୁରୁ ଓ ପାଞ୍ଜିଆମାନଙ୍କୁ ଡକାଇ ତୁଳ 6 ଦିନ ଶୁକ୍ରବାରରେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସେବା ଖଟଣି ନିଯୋଗ କର୍ମାଙ୍ଗୀର ଶୁଭ ଲିଖନ ଆରମ୍ଭ କରାଇଥିଲେ। ସମ୍ଭବତଃ ଏହି ଲିଖନ 1577 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅନୁମାନ କରାଯାଏ। ଅତଏବ ସେହି ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରେ ଅନୁସୃତ ଦୈନନ୍ଦିନ ଅଷ୍ଟକାଳ ସେବା ତଥା ନୀତି ଉତ୍ସବାଦି ସମ୍ପର୍କରେ ମାଦଳା ପାଞ୍ଜି, କର୍ମାଙ୍ଗୀ ଓ ଅନ୍ୟାନ୍ୟ ପୁରାତନ ଚିଟାଉ ତାଳପତ୍ର ପୋଥିରେ ମହାପ୍ରଭୁଙ୍କ ନୀତି ସମ୍ବନ୍ଧୀୟ ସୂଚନା ମିଳିଥାଏ। ଏଥିରେ ପରମେଶ୍ୱରଙ୍କ ନୀତି ବିଷୟରେ ଉଲ୍ଲେଖ ହୋଇଥିବା ଏହା ଜଣାଯାଏ। ଆସନ୍ତୁ ଏବେ ଆମେ ଜାଣିବା ଯେ ଶ୍ରୀ ବିଗ୍ରହଙ୍କର ଦୈନନ୍ଦିନ ନୀତି ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସେବା ଖଟଣି ନିଯୋଗରେ କି ପ୍ରକାର ଦିଆଯାଇଛି। ଏଥିରେ ଏହା ଲେଖା ହେଇଛି, ରାତ୍ରି 4 ଖୁରି ଥାଉଁ କବାଟ ଫିଟିବ, ରାତ୍ର 1 ଖୁରି ଥାଉଁ ପାହାନ୍ତି ଅବକାଶ ବଢ଼ିବ, ଦିନ ବେଳେ 2 ଖୁରିକି ଗୋପାଳ ବଲ୍ଲଭ ହେବ, ବେଳ 6 ଖୁରି ଠାରେ ସକାଳ ଧୂପ ହେବ, ପରେ 4ଟି ଖୁରିରେ ସାହାଣ ମେଲା ହେବ, 14 ଖୁରିଠାରେ 2 ପ୍ରହର ଧୂପ ହେବ। ଏ ଉତ୍ତାରୁ 20 ଖୁରି ମଧ୍ୟରେ ଅଧର ପୋଛା ଓ ମକୁନ୍ଦ ବଲ୍ଲଭ ବଢ଼ିବ, 6 ଖୁରି ପହୁଡ଼ିବେ, ବେଳ 2 ଖୁରି ଥାଉଁ କବାଟ ପଡ଼ିବ, ରାତ୍ର 4 ଖୁରି ଠାରେ ସନ୍ଧ୍ୟା ଧୂପ ହେବ। ଏ ଉତ୍ତାରୁ 6 ଖୁରି ବେଳେ ବଡ଼ସିଂହାର ବେଶ ବଢ଼ିବ, 12 ଖୁରି ଠାରେ ବଡ଼ସିଂହାର ବଢ଼ିବା ପରେ ପହୁଡ଼ ହେବ। ଯାହା ଦୋଷରୁ ନୀତି ଉଛୁର ହେବ ସେ କୋଠ ଭଣ୍ଡାରକୁ 10 ଅମୃତ କୁଣ୍ଡ ଗୁଣାଗାର ଦେବ। ଗୁଣାଗାରର ଅର୍ଥ ହେଲା ଜୋରିମାନା ବା ଅର୍ଥଦଣ୍ଡ। ତାପରେ ମଧ୍ୟ ଇଂରେଜମାନଙ୍କ ଆସିବା ସମୟରେ ଗ୍ରୋମ ସାହେବଙ୍କ ରିପୋର୍ଟରେ ମଧ୍ୟ ନୀତିର ସ୍ପଷ୍ଟ ବିବରଣୀ ମିଳେ। ଅବଶ୍ୟ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଦୈନିକ ନୀତିକାନ୍ତି ଶ୍ରୀମନ୍ଦିର ସତ୍ତ୍ୱଲିପି ବା ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଚାଲି ଆସୁଛି। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ନୀତି ସମ୍ପର୍କରେ। ଶ୍ରୀମନ୍ଦିରର ପ୍ରଥମ ନୀତି ହେଲା ଶ୍ରୀମନ୍ଦିରର ଦ୍ୱାର ଫିଟା ଓ ଭିତର ଶୋଧ ନୀତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରେ ପ୍ରଚଳିତ ବିଭିନ୍ନ ପରମ୍ପରା, ସନାତନ ଧର୍ମ ଉପାସନାର ଧାରା ଶ୍ରୀ ଜଗନ୍ନାଥଙ୍କ ପୂଜା ପଦ୍ଧତିରେ ପ୍ରତିଫଳିତ ହୋଇ ଏହାକୁ ଏକ ଜୀବନ୍ତ ଓ ମାନବୀୟ ଧର୍ମରେ ପରିଣତ କରିଅଛି। ଶ୍ରୀମନ୍ଦିରରେ ବହୁଳ ଓ ଜଟିଳ ନୀତି ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଥିବା ଅନ୍ୟାନ୍ୟ ଦେବାଳୟ ତଥା ଧର୍ମାନୁଷ୍ଠାନ ଠାରୁ ଏହା ସ୍ୱତନ୍ତ୍ର ତଥା ଅନନ୍ୟ। ସାଧାରଣତଃ ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ନୀତି ପାଳିତ ହୁଏ, ମୁଖ୍ୟତଃ ତାହା ଚାରି ଭାଗରେ ବିଭକ୍ତ ଅଟେ, ଯଥା ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ସମ୍ପର୍କୀୟ ନୀତି ଏବଂ ଗୁପ୍ତ ନୀତି। ରତ୍ନ ସିଂହାସନାଧିଷ୍ଠ ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ନୈମିତିକ ପୂଜାବିଧି, ବିଶିଷ୍ଟ ପର୍ବ, ଯାନିଯାତ୍ରା ଇତ୍ୟାଦି ଅନୁସୃତ ବିଧିବିଧାନ ବିଷୟ ନୀଳାଦ୍ରି ମହୋଦୟ, ସୂତ ସଂହିତା, ବାମଦେବ ସଂହିତା, ନୀଳାଦ୍ରିନାଥ ପୂଜାବିଧି, ଗୋପାଳାର୍ଚନ ପଦ୍ଧତିରେ ଉଲ୍ଲେଖ ହୋଇଥିବା ଏହା ଜଣାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ଦୈନନ୍ଦିନ ନୀତି ମଧ୍ୟରୁ ଦ୍ୱାର ଫିଟା ହେଉଛି ସର୍ବପ୍ରଥମ। ଠାକୁରମାନଙ୍କ ଦ୍ୱାର ଫିଟା ନୀତି ତଥା ପରମ୍ପରା ସମ୍ପର୍କରେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥରେ ସୁବିସ୍ତୃତ ବିବରଣୀ ରହିଅଛି। ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସେବା ଖଟଣି ନିଯୋଗ କର୍ମାଙ୍ଗୀରେ ଦ୍ୱାର ଫିଟା ନୀତି ଓ ଏଥିସହ ସମ୍ପୃକ୍ତ ପ୍ରମୁଖ ସେବକ ଭିତରଚ୍ଛ ମହାପାତ୍ରଙ୍କ ସମ୍ପର୍କରେ ଉଲ୍ଲେଖ ଅଛି ଯେ, ଏ ନିତ୍ୟ ଖୁରିକଠାରେ ଜଳ ଘଡ଼ି ଦେଇ ସିଂହଦ୍ୱାର ଚୌକେ ସୂର୍ଯ୍ୟ ଦେଖି ସିଂହଦ୍ୱାର ଫିଟାଇବାକୁ ଆଜ୍ଞା ଦେବ, ତହୁଁ ଚାରିଦ୍ୱାର ପାଇକେ ଫିଟାଇବେ। ଲେଙ୍କା ଏମାନ ବଦଦିବ। ଏ ଅନ୍ତେ ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ମୁଦ, ଚକ୍ର ମୁଦ ଦେଖି ଏମାନଙ୍କୁ ଭାଙ୍ଗି ଦୁଆର ଫିଟାଇବ, ଆପଣେ ଶୋଧ ଦେଖିଯିବ। ଦାରୁ ବିଗ୍ରହ ରୂପୀ ପରମବ୍ରହ୍ମଙ୍କର ଦୈନନ୍ଦିନ ନୀତି କିପରି ସମାପନ ହେବ, ତାହା ସୂତ ସଂହିତା ଅନ୍ତର୍ଗତ ନୀଳାଦ୍ରି ମହୋଦୟରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ହୋଇଛି।
ଏହି ଶ୍ଲୋକର ଅର୍ଥ ହେଲା, ରାତ୍ର ଶେଷ ହେବାକୁ 3 ଦଣ୍ଡ ଥିବା ସମୟରେ ଶଙ୍ଖ ବଜାଇ ଧୀରେ ଧୀରେ ଦ୍ୱାର ଫିଟାଇବ। ଏକ ଦଣ୍ଡର ଅର୍ଥାତ୍ 24 ମିନିଟ୍ ଅଟେ। 3 ଦଣ୍ଡ ଅର୍ଥାତ୍ 1 ଘଣ୍ଟା 12 ମିନିଟ୍ ଅଟେ। ଅର୍ଥାତ୍ ସୂର୍ଯ୍ୟ ଉଦୟର 1 ଘଣ୍ଟା 12 ମିନିଟ୍ ପୂର୍ବରୁ ଦ୍ୱାର ଫିଟିବା ଉଚିତ। ଅପରପକ୍ଷରେ ବହୁ ପ୍ରାଚୀନ ସମୟରୁ ପାଳିତ ହେଉଥିବା ଦ୍ୱାରଫିଟା ସମ୍ପର୍କରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଲିଖିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱରେ ଏହା ଉଲ୍ଲେଖ ଅଛି ଯେ, ପ୍ରତିଦିନ ରାତ୍ରର ଏକ ପ୍ରହର ଥାଇ ଠାକୁରମାନଙ୍କ ନିଦ୍ରା ଭଙ୍ଗ କରାଇବାକୁ ହେବ। ଚାରି ଶଙ୍ଖ, ମହୁରୀ, ବୀଣା, ଭାଟ, ତାଳ, ଶିଙ୍ଗା, ଘଣ୍ଟା, ଭେରି, ମୃଦଙ୍ଗ ଓ କମ୍ ଏପରି 16 ଶବ୍ଦ ହେଲା ପରେ ଗମ୍ଭୀର ଦ୍ୱାର କବାଟ ଫିଟାଇବା ପାଇଁ ପରିଚ୍ଛା, ପରକରଣ, ମୁଦିରଥ, ଶ୍ରୋତ୍ରିୟ ବ୍ରାହ୍ମଣ, ପାଳିଆ ପଣ୍ଡା, ସିଂହାର ପଶୁପାଳକ, ଅଖଣ୍ଡ ମେକାପ, ବାହାର ଗରାବଡ଼ୁ, ଭିତର ଗରାବଡ଼ୁ, ଶ୍ରୀମୁଖ ସିଂହାରୀ, ଭିତର ସୁନା ଦିହୁଡ଼ି ସେବକ, ପତ୍ରୀବଡ଼ୁ, ଭିତର ଭଣ୍ଡାର ମେକାପ, ଫାରକେ ମୁଦୁଲି, ଜ୍ୟୋତିଷ, ପାତ୍ର, ଦରପଣିଆ, ଖଟଣି ସମସ୍ତ ସେବକ ଥାଇ ମୁଦ ଦେଖି ମୁଦ ଭାଙ୍ଗି କବାଟ ଫିଟାଇବ। ପାଦ ପ୍ରକ୍ଷାଳନ କରି ସେବକମାନେ ଭିତରେ ପ୍ରବେଶ କରିବେ। ଉପରୋକ୍ତ ବର୍ଣ୍ଣିତ ନୀତି ତଥା ପରମ୍ପରାରେ ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ଘଟିଅଛି। 1952 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଏକ ସ୍ୱତନ୍ତ୍ର ଆଇନ ବଳରେ ଶ୍ରୀମନ୍ଦିର ନୀତି, ଯାନିଯାତ୍ରା ଉତ୍ସବ ଇତ୍ୟାଦି ଲିପିବଦ୍ଧ କରାଯାଇ ଶ୍ରୀମନ୍ଦିର ସତ୍ତ୍ୱଲିପି ରେକର୍ଡ ଅଫ୍ ରାଇଟ୍ସ ନାମରେ ଏକ ପୁସ୍ତକ 1955 ମସିହାରେ ପ୍ରବର୍ତ୍ତିତ ହୋଇଥିଲା। ତେବେ ରାଜ୍ୟ ସରକାର 1960 ମସିହା ଠାରୁ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିରର ପରିଚାଳନା ଭାର ନେଇଥିଲେ ଏବଂ ସେହିଦିନ ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପି ପ୍ରକାରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ଯାବତୀୟ ନୀତି ଉତ୍ସବାଦି ପାଳିତ ହୋଇଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପିରେ ଦ୍ୱାରଫିଟା ନୀତି ସମ୍ପର୍କରେ ଉଲ୍ଲେଖ ହୋଇଥିବା ଅବିକଳ ତଥ୍ୟ ନିମ୍ନରେ ସୂଚିତ କରାଗଲା। ପୂର୍ବରାତ୍ର ଠାକୁରମାନଙ୍କ ପହୁଡ଼ ପରେ ମନ୍ଦିର ଭିତର ଓ ବାହାର ଶୋଧ ହୋଇ ଭିତର ଛାମୁ ଦୁଆର, କଳାହାଟ ଦ୍ୱାର ଓ ଜୟବିଜୟ ଦ୍ୱାର ବନ୍ଦ ହୋଇ ତାଲା ପଡ଼ି ମାଟିର ମୁଦ ଦିଆଯାଏ। ଏଥିସହିତ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହୋଇଥାଏ। ପ୍ରତିହ ଦ୍ୱାରର ବରକନ୍ଦାଜ ଜଗି ରହିଥାନ୍ତି। ଭୋରରୁ ପହରାବାଲାମାନେ ଚାରିଆଡ଼େ ବୁଲି ଦେଖି ସାରିବା ପରେ ଚାରି ମୁଖ୍ୟ ଦ୍ୱାର କବାଟରେ ଥିବା ଚୋରା କବାଟମାନ ସେବକମାନଙ୍କ ପାଇଁ ଯିବା ଆସିବା ପାଇଁ ଖୋଲାଯାଏ। ଭୋରରୁ ପ୍ରତିହାରୀ, ଭିତରଚ୍ଛ ମହାପାତ୍ର, ମୁଦୁଲି, ଅଖଣ୍ଡ ମେକାପ ଓ ପାଳିଆ ମେକାପ ଦୁଆର ଫିଟାଇବାକୁ ଆସନ୍ତି। ଏମାନେ ଭିତର ଦକ୍ଷିଣ ଦ୍ୱାର ନିକଟରେ ରହନ୍ତି। ଭିତରଚ୍ଛ ମହାପାତ୍ର ମନ୍ଦିରର ଭିତର ବେଢ଼ାକୁ ଆସିଲେ ବାହାର ବେଢ଼ାର ଚାରି ଦୁଆରର ଅର୍ଥାତ୍ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର କବାଟମାନ ଖୋଲାଯାଏ। ଉପରୋକ୍ତ ପାଞ୍ଚ ଜଣ ସେବକ ଜୟ ବିଜୟ ଦ୍ୱାର ନିକଟକୁ ଯାଇ ସେହି ଦ୍ୱାରରେ ଦିଆଯାଇଥିବା ମୁଦ ଯାଞ୍ଚ କରନ୍ତି। ତାପରେ ମୁଦୁଲି ଚାବି ଆଣି ଦ୍ୱାର ଖୋଲିଲେ ଏମାନେ ଭିତରକୁ ଯାଆନ୍ତି ଓ ଜୟ ବିଜୟ ଦ୍ୱାର ଭିତର ପାଖରୁ ବନ୍ଦ ହୁଏ। ଏହି ସେବକମାନେ ଭିତରେ ପ୍ରବେଶ କରି ଛାମୁ ଦୁଆର ବା କଳାହାଟ ଦ୍ୱାରକୁ ଯାଆନ୍ତି। ତହିଁରେ ପୂର୍ବରାତ୍ରରେ ପଡ଼ିଥିବା ତାଲା ଓ ମୁଦ ଯାଞ୍ଚ କରନ୍ତି। ଏଥିପାଇଁ ପ୍ରତିହାରୀଙ୍କୁ ଗୋଟିଏ ବୈଠା ଦିଆଯାଏ। ଯାଞ୍ଚ ପରେ ପ୍ରତିହାରୀ ମଣିମା ଡାକ ଦିଅନ୍ତି। ଛାମୁ ଦୁଆର ଖୋଲା ହୁଏ। ଅଖଣ୍ଡ ଓ ପାଳିଆ ମେକାପ ବୈଠା ଧରି ଠାକୁରଙ୍କୁ ଦେଖନ୍ତି ଓ 9ଟି ପିତ୍ତଳ ବୈଠା ଜାଳନ୍ତି। ଏହା ରାଶି ତେଲରେ ଜଳାଯାଏ। ଏହାପରେ ଜୟ ବିଜୟ ଦ୍ୱାର ଭିତର ପାଖରୁ ଅଳ୍ପ ଖୋଲା ହୁଏ। ଖଟସେଜ ମେକାପ, ପାଳିଆ ସୁଆର ବଡ଼ୁ, ଗରା ବଡ଼ୁ ଓ ଖୁଣ୍ଟିଆ ଭିତରକୁ ଯାଆନ୍ତି। ଖଟସେଜ ମେକାପ ମାନେ ରତ୍ନ ପଲଙ୍କ ଉଠାଇ ପଲଙ୍କ ଘରକୁ ନିଅନ୍ତି। ଭିତର କାଠ ଅର୍ଗଳି ଯାହା ରାତ୍ରରେ ଖୋଲା ଥିଲା ତାହା ଲଗା ହୁଏ। ଏହାପରେ ଜୟ ବିଜୟ ଦ୍ୱାର ଓ ଭିତର ଦକ୍ଷିଣ ଦ୍ୱାର ସମ୍ପୂର୍ଣ୍ଣ ରୂପେ ଖୋଲାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ମୁଦ୍ରିତ ଶ୍ରୀ ଜଗନ୍ନାଥ ମନ୍ଦିର ଦୈନନ୍ଦିନ ପଞ୍ଜିକାରେ ଦ୍ୱାର ଫିଟା ନୀତିର ସମୟ ଭୋର 5ଟା ବୋଲି ଉଲ୍ଲେଖ ହୋଇଛି। ସାଧାରଣ ଦିବସମାନଙ୍କରେ ବ୍ୟତୀତ କେତେକ ବିଶିଷ୍ଟ ପର୍ବପର୍ବାଣୀରେ ଯଥା ଦଶହରା ପରଦିନ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଏହି ସମୟରେ ଦ୍ୱାର ଫିଟା ରାତି 2:30 ମିନିଟ୍ ଠାରୁ 3ଟା ଭିତରେ କରାଯାଏ। କୌଣସି ଅସୁବିଧା ବଶତଃ ଯଦି ପୂର୍ବରାତ୍ରର ଠାକୁରମାନଙ୍କ ପହୁଡ଼ ହୋଇପାରିନଥିଲେ, ଦ୍ୱାର ଫିଟା ନୀତିର ପ୍ରଶ୍ନ ଉଠେ ନାହିଁ। ଉକ୍ତ ଦିନର ନୀତି ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହେବ। ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ଭିତର ଦ୍ୱାର ବନ୍ଦ କରି ଦିଆଯାଏ। ପୂର୍ବ ବର୍ଣ୍ଣିତ ବିଧିରେ କଳାହାଟ ଦ୍ୱାର ଖୋଲାଯାଏ। ପ୍ରତିହାରୀ ମଣିମା ଡାକ ଦେବା ପରେ ଶ୍ରୀଅଙ୍ଗରୁ ଯଦି ଆକସ୍ମିକ ମାଳ, ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥାଏ, ତେବେ ମେକାପକୁ ଜଣାଇ ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବପରି ଲାଗି କରାଇବେ। ଯଦି ଗଭା ଖସି ପଡ଼ିଥାଏ, ମହାପ୍ରଭୁଙ୍କ ଅଙ୍ଗର ହୋଇଥିଲେ ମେକାପଙ୍କ ଦ୍ୱାରା ତାହା ରାଜାଙ୍କ ନହରକୁ ପଠାଯାଏ। ବଡ଼ ଠାକୁରଙ୍କର ହୋଇଥିଲେ ବିମଳାଙ୍କ ପାଖକୁ ପଠାଯାଏ। ସୁଭଦ୍ରାଙ୍କ ଅଙ୍ଗର ହେଲେ ଗରୁଡ଼ଙ୍କ ନିକଟକୁ ପଠାଯାଏ। ସିଂହଦ୍ୱାର କବାଟ ଖୋଲା ହେବା ପରେ ବଡ଼ଛତା ମଠର ସାଧୁ ସନ୍ଥ ତଥା ଭକ୍ତମଣ୍ଡଳୀ ନାଟ ମନ୍ଦିରରେ ଉପସ୍ଥିତ ହୋଇ ପାରମ୍ପରିକ ସଙ୍ଗୀତ ତଥା ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ, ଜୟ ଗୋବିନ୍ଦମ ଜୟ ଗୋପାଳମ, କେଶବ ମାଧବ ରାମଦୟାଲ ପ୍ରଭୃତି ଗାନ କରାଯାଏ। ଖଟସେଜ ଘର ମେକାପ ଖଟ ବିଜେ କରାଇ ନେବା ପରେ ଗମ୍ଭୀରର ସମ୍ମୁଖ ଓ ଦକ୍ଷିଣ ଦ୍ୱାର ଖୋଲା ହୁଏ। ଏହାପରେ ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରେ ବାଜା ବନ୍ଦ ହୁଏ ଏବଂ ହରିବୋଲ ହୁଳହୁଳି ପ୍ରାର୍ଥନା ଶବ୍ଦରେ ଶ୍ରୀମନ୍ଦିରର ଜଗମୋହନ ପ୍ରକମ୍ପିତ ହୁଏ। ସୂଚନାଯୋଗ୍ୟ ଯେ ପହିଲି ଭୋଗ ମାସରେ ମନ୍ଦିରରେ ଜଗମୋହନ ବାଜା ନ ବାଜି କେବଳ ମଣିମା ଡାକରେ ହିଁ ଦୁଆର ଫିଟେ ଓ ପଲଙ୍କ ଯଥାସ୍ଥାନରେ ରଖାଯାଇ ଆଳତି ହୁଏ। ସେହିପରି ଅଣସର ବେଳେ ମଙ୍ଗଳ ଆଳତି ପୂର୍ବରୁ ଗାନ ଏବଂ ବାଜଣା ହୁଏ ନାହିଁ। ମୁଖ୍ୟତଃ ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଯଦି ଧାର୍ଯ୍ୟ ସମୟରେ ଶ୍ରୀମନ୍ଦିରରେ ଉପସ୍ଥିତ ହୋଇନପାରନ୍ତି, ତେବେ ଠାକୁରମାନଙ୍କ ନୀତି ସମ୍ପାଦନରେ ବିଳମ୍ବ ହୁଏ। ଏଥି ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବେ ଚର୍ଚ୍ଚା କର୍ମଚାରୀ, ମନ୍ଦିର ପୋଲିସ ମାନେ ଉକ୍ତ ଦିନର ପାଳିଆ ସେବକମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଦ୍ୱାର ଦ୍ୱାର ବୁଲି ଅବଗତ କରାଇଥାନ୍ତି। ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳମୟ ଶ୍ରୀ ବିଗ୍ରହଙ୍କ ଉଦ୍ଦେଶ୍ୟରେ ହୋଇଥିବା ଆଳତୀକୁ ମଙ୍ଗଳ ଆଳତୀ ବୋଲି କୁହାଯାଇଥାଏ। ଅପରପକ୍ଷରେ ଭୋରରୁ ପ୍ରଥମ ବନ୍ଦାପନା ଶ୍ରୀ ବିଗ୍ରହଙ୍କଠାରେ ହୋଇଥାଏ। ଏହାକୁ ମଙ୍ଗଳ ଆଳତୀ କୁହାଯାଏ। ବାସ୍ତବିକ ଏହି ଆଳତୀ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ପୁରୀ ବୋଲି ପୁସ୍ତକରେ ମଙ୍ଗଳ ଆଳତୀ ସମ୍ପର୍କରେ ବର୍ଣ୍ଣିତ ଅଛି ଯେ ମଙ୍ଗଳ ଆଳତୀ ଅର୍ଥ ଠାକୁରଙ୍କ ନିଦ୍ରା ତ୍ୟାଗ ପାଇଁ କରାଯାଉଥିବା ଆଳତୀ। ପ୍ରାତଃକାଳୀନ ଏହି ଆଳତୀ ମଙ୍ଗଳକାରିଣୀ ବୋଲି କଳ୍ପିତ। ଭାରତର ବିଭିନ୍ନ ସୁପ୍ରତିଷ୍ଠିତ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୋଇଥିବା ମଙ୍ଗଳ ଆଳତୀ ପରି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମଙ୍ଗଳ ଆଳତୀ ଭିନ୍ନ ଧରଣର ଓ ସ୍ୱତନ୍ତ୍ର ଅଟେ। ପ୍ରତ୍ୟେକ ଦିନ ପୂର୍ବ ରାତ୍ର ପହୁଡ଼ ପୂର୍ବରୁ ଠାକୁରମାନେ ନାନାଦି ପୁଷ୍ପମାଲ୍ୟ, ଗୀତଗୋବିନ୍ଦ ଖଣ୍ଡୁଆପାଟ ଇତ୍ୟାଦି ପରିହିତ ପୂର୍ବକ ବଡ଼ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି। ଏହି ବେଶ ଥାଇ ତତ୍ପରଦିନ ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ମନ୍ଦିରର ଦୈନିକ ପଞ୍ଜିକା ପ୍ରକାରେ ଏହି ନୀତି ସକାଳ 6ଟା ସମୟରେ ହେବା ଆବଶ୍ୟକ। ଶ୍ରୀମନ୍ଦିରର ମୁଖ୍ୟ ବିଗ୍ରହମାନଙ୍କ ଦୈନନ୍ଦିନ ନୀତି ସମ୍ପର୍କରେ 1508 ଖ୍ରୀଷ୍ଟାବ୍ଦରେ ପୁରୀର କଲେକ୍ଟର ଗ୍ରୋଏମ୍ ସାହେବ ତାଙ୍କ ରିପୋର୍ଟର 3 ନମ୍ବର ତାଲିକାରେ ପ୍ରାଦେଶିକ କମିଶନର ଥମାସ ଫରେଷ୍ଟସ୍କ୍ୟୁଙ୍କ ନିକଟରେ ଲେଖିଥିବା ତଥ୍ୟ ଅନୁଯାୟୀ ଏହା ଲେଖା ହେଇଛି ଯେ ମଙ୍ଗଳ ଆଳତୀ ରାତ୍ରର 2 ଘଟିକା ଯେତେବେଳେ ବଳିବ, ସେହି ସମୟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ସାଧାରଣତଃ ପ୍ରତିଦିନ ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦୁଇଥର ଆଳତୀ ହୋଇଥାଏ, ଯଥା ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁଙ୍କ ଦିବସ ମଧ୍ୟରେ ମୋଟ 6 ଥର ଆଳତୀ ହୋଇଥାଏ। ନିମ୍ନରେ ଏହି ଆଳତୀ ଗୁଡ଼ିକ ଦିଆଗଲା, ଯଥା ମଙ୍ଗଳ ଆଳତୀ, ସକାଳ ଧୂପ ଆଳତୀ, ମଧ୍ୟାହ୍ନ ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଆଳତୀ ଏବଂ ପହୁଡ଼ ଆଳତୀ। ମଙ୍ଗଳ ଆଳତୀ ସମ୍ପର୍କରେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବର୍ଣ୍ଣିତ ଅଛି ଯେ ପାଳିଆ ପଶୁପାଳକ 3 ଜଣ ଆସନ୍ତି।
ଭିତରଚ୍ଛ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତି କରିବାକୁ ଅଧିକାରୀ ଅଟନ୍ତି। ସେ ଯଦି କୌଣସି କାରଣରୁ ଆସି ନପାରନ୍ତି, ତେବେ ତଳିଚ୍ଛ ମହାପାତ୍ର ତାଙ୍କ କାମ କରନ୍ତି। ପାଳିଆ ମେକାପ ତିନି ଗୋଟି କର୍ପୂର ଆଳତି ଦାନି ତିନି ଠାକୁରଙ୍କ ସାମନାରେ ରଖନ୍ତି। ଗରାବଡ଼ୁ ତିନି ଜଣଙ୍କୁ ହାତ ଧୋଇବାକୁ ଝରିରେ ପାଣି ଦିଅନ୍ତି। ପୁଷ୍ପାଳକମାନେ ଓ ଭିତରଚ୍ଛ ମହାପାତ୍ର ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତି ଲଗାଇ ଦିଏ ଓ ଉକ୍ତ ତିନି ଜଣ ସେବକ ଆଳତି କରନ୍ତି। କର୍ପୂର ଆଳତି ପରେ ସୁଆରବଡ଼ୁ 21 ବତୀ ଆଳତି ବୈଠାରେ 21 ଗୋଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖେ। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଏ। ତିନି ଜଣ ସେବକ ତିନି ଠାକୁରଙ୍କର ବତୀ ଆଳତି କରନ୍ତି। ଏହାପରେ ସୁଆର ବଡ଼ୁ ତିନି ଗୋଟି ଥାଳିରେ ପିଠଉ ବଟା ଓ ବତୀ ସଜାଡ଼ି ଲଗାଇ ରଖନ୍ତି। ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତିନି ଜଣ ଯାକ ସେବକ ତିନି ଠାକୁରଙ୍କ ପିଠଉ ବତୀ ଆଳତି କରନ୍ତି। ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ଓ ପିଠଉ ପ୍ରସାଦ ସ୍ୱରୂପରେ ବଣ୍ଟାଯାଏ। ଏହି ନୀତି ବର୍ଷର 365 ଦିନ ଏହିପରି ଭାବରେ ହିଁ ହୁଏ। ଆଳତି ବେଳେ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରନ୍ତି। ଆଳତି ପରେ ଠାକୁରମାନଙ୍କ ମଇଲମ ହୁଏ। କିନ୍ତୁ ବର୍ତ୍ତମାନ ମଙ୍ଗଳ ଆଳତି ସମୟରେ ସମସ୍ତ ଭକ୍ତମାନେ ବାହାର କାଠରୁ ଦର୍ଶନ ପ୍ରାପ୍ତ କରନ୍ତି। ମଙ୍ଗଳ ଆଳତି ନୀତି ସହ ସମ୍ପୃକ୍ତ ସେବକମାନେ ହେଲେ ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ ଓ ପାଳିଆ ମେକାପ। ଏହି ନୀତି ତ୍ୱରାନ୍ୱିତ ସକାଶେ ଶ୍ରୀମନ୍ଦିର ଚର୍ଚ୍ଚା ପାଳିଆ ସେବକମାନଙ୍କ ଘରକୁ ଯାଇ ସ୍ମରଣ କରାଇବା ସଙ୍ଗେ ସଙ୍ଗେ ନୀତିରେ ଆବଶ୍ୟକ ପଡ଼ୁଥିବା ଜିନିଷମାନ ସମ୍ପୃକ୍ତ ସେବକମାନଙ୍କୁ ଯୋଗାଇଥାନ୍ତି। ମୁଖ୍ୟତଃ ଭିତରଚ୍ଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଆଳତି କରିଥାନ୍ତି ଓ ଅନ୍ୟ ଦୁଇ ଜଣ ପୁଷ୍ପାଳକ ଯଥାକ୍ରମେ ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଭଦ୍ରାଙ୍କ ଆଳତି କରିଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ଆଳତି କରିବା ସହିତ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ ଓ ଭୂଦେବୀଙ୍କ ଆଳତି ମଧ୍ୟ କରିଥାନ୍ତି। ଏହି ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଅଛି। କାର୍ତ୍ତିକ ସମୟରେ ଓ ଧନୁ ମାସ ଠାରୁ ମକର ସଂକ୍ରାନ୍ତି, ଏହି ଯେଉଁ ଧନୁ ମାସ, ଏହି ପର୍ଯ୍ୟନ୍ତ ମଙ୍ଗଳ ଆଳତି ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ହୋଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇ ନୀତି ସମ୍ପୃକ୍ତ ପାଳିଆ ଓ ସେବାୟତ ନିଯୋଗର କର୍ମକର୍ତ୍ତାମାନଙ୍କୁ ପଠାଇ ଦିଆଯାଇଥାଏ। ଏତଦ୍ ବ୍ୟତୀତ ଅଣସର ସମୟରେ ବାଜା ନ ବାଜି ପଟିଦିଅଙ୍କଠାରେ ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତି ନିମନ୍ତେ ସତ୍ୱଲିପିରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ପ୍ରତିଦିନ ରାଜା ସୁପରିଟେଣ୍ଡେଣ୍ଟ ଅଧ ଭରିଏ ଭୀମସେନ କର୍ପୂର ଯୋଗାନ୍ତି। ତାହା ଭଣ୍ଡାର ମେକାପ ପାଖରେ ଥାଏ। ଦିନ ତମାମ ଆଳତି ଓ ଅବକାଶ ଜଳରେ ବ୍ୟବହୃତ ହୁଏ। ରାଜା ସୁପରିଟେଣ୍ଡେଣ୍ଟ ତରଫରୁ ମଜୁରୀ ଦିଆଯାଇ ଚୁନା କୁଟା ଘରେ ଚୁନା କରାଯାଏ। ଆଳତି ସକାଶେ ଅଟା ବଟା ଚାଉଳ ପିଠଉ ସୁଆର ବଡ଼ୁ ଜିମାରେ ରହେ। ପିଠଉ ରୂପା ବଟାରେ ରହି ଆଳତିରେ ବ୍ୟବହୃତ ହୁଏ। ଦିନଯାକ ଆଳତିରେ ଯେତେ ବଳିତା ଦରକାର ହୁଏ, ତାହା କୁଣ୍ଢେଇବେଣ୍ଟ ସାହି ନାରାୟଣ ମେକାପଙ୍କ ସ୍ତ୍ରୀ ମାଗି ଦିବ୍ୟା ଯୋଗାଏ। ସେଥିପାଇଁ ସେ ରାଜା ସୁପରିଟେଣ୍ଡେଣ୍ଟଙ୍କ ଠାରୁ ମାସକୁ ଦରମା 3 ଟଙ୍କା ଓ ଦୈନିକ ଖେଇ ପାଏ। ପାଳିଆ ମେକାପଙ୍କ ନିକଟରେ ଘିଅ ରହିଥାଏ। ସେଥିରୁ ଆଳତି ହୁଏ ଓ ସେବକମାନେ ନିର୍ଦ୍ଧାରିତ ଅଂଶରେ ଘିଅ ପାଆନ୍ତି। ଆଳତି ବୈଠା ଓ ପାଣି ଝରି ମୁଦୁଲି ଯୋଗାଏ। 1960 ମସିହାଠାରୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ପରିଚାଳନା ଭାର ଏକ କମିଟି ଉପରେ ନ୍ୟସ୍ତ କରିବା ଦିନଠାରୁ ରାଜା ସୁପରିଟେଣ୍ଡେଣ୍ଟଙ୍କ ବଦଳରେ ମନ୍ଦିର ପ୍ରଶାସନ ତରଫରୁ ଉକ୍ତ ଦ୍ରବ୍ୟ ଆଦି ଠିକ୍ ସମୟରେ ଯୋଗାଇ ଦିଆଯାଇଥିବା ଏହା ଜଣାଯାଏ। ସମ୍ପ୍ରତି ଗୋପୀନାଥ ସୁଆରଙ୍କ ଘରେ ଉତ୍ତରାଧିକାରୀ ପ୍ରତ୍ୟହ ଅନୁଷ୍ଠିତ ହେଉଥିବା ସମସ୍ତ ଆଳତି ପାଇଁ ବଳିତା ଯୋଗାଇ ଆସୁଛନ୍ତି ଏବଂ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମାସିକ ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ। ସେହିପରି ରବାଡ଼ିଆ ସେବକ ଶ୍ରୀମନ୍ଦିର କୋଠଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ ନେଇ ତାକୁ ଚୁନା କୁଟା ଘରେ ଚୁନା କରିଥାନ୍ତି। ଏହି ଚାଉଳ ଚୁନା ବା ଛାଟଣ ସହିତ ଦହି ମିଶି ପିଠଉ ଆଳତି ପ୍ରସ୍ତୁତ ହୋଇଥାଏ। ମଙ୍ଗଳ ଆଳତି ନୀତିରେ ସର୍ବପ୍ରଥମେ ଠାକୁରମାନଙ୍କର କର୍ପୂର ଆଳତି ଅନୁଷ୍ଠିତ ହୋଇଥାଏ। ତତ୍ପରେ 21 ବତୀ ଆଳତି ଓ ଶେଷରେ ପିଠଉ ଆଳତି କରାଯାଇଥାଏ। ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତି ଦର୍ଶନ କରି ଦର୍ଶନାର୍ଥୀ, ସେବକ ତଥା ଭକ୍ତମାନେ ପିଠଉ ଆଳତି ଓ ତୁଳସୀ ସେବା କରିଥାନ୍ତି। ପାଳିଆ ସେବକମାନେ ଏହି ପ୍ରସାଦ ଭକ୍ତମାନଙ୍କୁ ବିତରଣ କରିବା ସଙ୍ଗେ ସଙ୍ଗେ ଆଳତି କର୍ପୂରକୁ ଆଖିରେ ଲଗାଇଥାନ୍ତି।
ଅତୀତରେ ଜନସାଧାରଣ ତଥା ଯାତ୍ରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ରତ୍ନସିଂହାସନ ସମୀପକୁ ଯାଇ ଇଚ୍ଛା କଲେ ପରିମାଣିକ ଟିକେଟ୍ କିଣି ଭିତରକୁ ଯାଇପାରୁଥିଲେ। ସମ୍ପ୍ରତି ଅନେକ ବର୍ଷ ହେବ ଏହି ବ୍ୟବସ୍ଥା ବନ୍ଦ ରହିଛି। କଥିତ ଅଛି, ପ୍ରତ୍ୟହ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କଲେ ଅଶେଷ କଲ୍ୟାଣ ସାଧିତ ହେବା ସହ ସମସ୍ତ ପାପ କ୍ଷୟ ହୋଇଥାଏ, ଏପରିକି ରୋଗ ଶୋକ ମଧ୍ୟ ଦୂର ହୋଇଥାଏ ବୋଲି ସେବକ ତଥା ଭକ୍ତ ସମାଜମାନେ ଗଭୀର ଭାବେ ବିଶ୍ୱାସ ରଖି କହିଥାନ୍ତି। ମଙ୍ଗଳ ଆଳତୀ ସମୟରେ ସମସ୍ତ ଦର୍ଶନାର୍ଥୀ, ସାଧୁସନ୍ଥ, ଭକ୍ତମାନେ ଗରୁଡ଼ ସ୍ତମ୍ଭଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ମଙ୍ଗଳମୟ ମଙ୍ଗଳ ଆଳତୀ ଦର୍ଶନ କରି ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ଆନନ୍ଦରେ ହରିବୋଲ, ଜୟ ଜଗନ୍ନାଥ, ହୁଳହୁଳି ଇତ୍ୟାଦି ଶବ୍ଦରେ ସମଗ୍ର ପରିବେଶକୁ ଭକ୍ତି ଭାବରେ ନିମଜ୍ଜିତ କରିଥାନ୍ତି। ବାସ୍ତବିକ ଠାକୁରଙ୍କ ଶ୍ରୀମୁଖ ଦେଖିବା ପାଇଁ ଭକ୍ତମାନେ ଯେପରି ବ୍ୟଗ୍ର ହୋଇ ପଡ଼ନ୍ତି, ଠିକ୍ ସେହିପରି ପ୍ରଭୁ ଭକ୍ତମାନଙ୍କ ମୁଖ ଦର୍ଶନ ପାଇଁ ସେମାନଙ୍କର ଦୁଃଖ ଓ ପାପ ହରଣ କରିଥାନ୍ତି। ଜୟ ଜଗନ୍ନାଥ।